ସକାଳେ ମୁଁ ଆରମ୍ଭ କରିଦେଇଥିଲି ପ୍ରାର୍ଥନାରୁ ମୋର ଦିନଟି। ତାପରେ ବାହାରକୁ ଯାଇ ଦେଖିଲି ବହୁତ ସୁନ୍ଦର ବର୍ଷା ହେଉଛି। ସେଥିରେ ଇଚ୍ଛା ହେଲା ମନ ଭିଜିବାକୁ। ଆସିକି ଦେଖେ ତ ଟ୍ୟୁସନ୍ ପିଲା ଆସିଯାଇଛନ୍ତି। ବର୍ଷା ଯୋଗୁଁ ହେଇଯାଇଛି ଆଜି ମରୁଡ଼ି। ତ ସେଇ ଭିତରେ ଯେତିକି ବି ଆସିଥିଲେ ସେମାନଙ୍କୁ ପାଠ ପଢ଼େଇକି ମୁଁ ପିଇଦେଲି କପେ ଚା। ସକାଳେ ସକାଳୁ ଚା ପିଇବାର ମଜା ହିଁ କିଛି ଅଲଗା, ସେ ପୁଣି ବର୍ଷା ପାଗରେ। ସବୁ କିଛି ସରିବା ପରେ ଇଚ୍ଛା ହେଲା ଗୋଟେ ଫଟୋ ସୁଟ୍ କରିବା ପାଇଁକା। ତ ତା ଭିତରେ କାମ ଆସିଗଲା ଭାଇଙ୍କର କିଛିଟା ଫର୍ମ ଫିଲ୍ଅପ୍ କରିସାରିବା ପରେ ମୁଁ ଟିକେ ହେଇଗଲି ମେକଅପ୍। ମେକଅପ୍ ନେଇସାରିବା ପରେ ମୁଁ ଚାଲିଲି ଫଟୋ ଉଠାଇବା ପାଇଁକା ବାହାରକୁ। ବାହାରେ ସୁନ୍ଦର ସୁନ୍ଦର ବର୍ଷା ଦେଖିକି ମୋ ମନ ଆହୁରି ଖୁସି ହେଇଗଲା। ସେଇ ଭିତରେ ବର୍ଷା ହେଉଥାଏ, ଫୋନ୍ ବି ମୋର ଭିଜି ସାରିଲାଣି। ତଥାପି ମୋତେ କିଛି ଫରକ ପଡ଼ିଲାନି, କାରଣ ମୋର ତ ଅଛି ଉଠାଇବାର ଫଟୋ। ସେଇ ଭିତରେ ମୁଁ ଭୁଲି ଯାଇଥିଲି ମୋର ସ୍କୁଲ ଅଛି। ତାପରେ ମୁଁ ବାହାରିଗଲି ସ୍କୁଲ ଆଉ ମୁଁ ଏବେ ବର୍ତ୍ତମାନ ଯାଉଛି ସ୍କୁଲ। ସେଇ ଭିତରେ ଆପଣମାନେ ଛୋଟିଆ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେଇକି ଯାଆନ୍ତୁ। ଟାଟା। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।